ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭା ଭିତରେ ଭାବବିହ୍ୱଳ ହେଲେ। ଭାବବିହ୍ୱଳ ହୋଇ ଅନେକ କଥା କହିଲେ, ଯେଉଁ କଥା ଗୁଡ଼ିକ ଆପଣ ଶୁଣି ସାରିଛନ୍ତି। କିନ୍ତୁ ରାଷ୍ଟ୍ରପତି ମହାମହିମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାରେ ଥିବା ନେତାମାନଙ୍କୁ ମରମ କଥା କହିଦେଇଛନ୍ତି, ଯେଉଁ କଥା ନେତାମାନେ ଠିକ୍ ବୁଝିପାରିଥିବେ। ନେତାମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥିବ ଏବଂ ନେତାମାନେ ମନେ ମନେ ଭାବିଥିବେ ଯେ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଥିଲୁ, ବୋଧହୁଏ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ସେ ସବୁ କଥାକୁ ଦେଖିଛନ୍ତି। 2000 ମସିହାରୁ ଓଡ଼ିଶା ବିଧାନସଭାରେ କାର୍ଯ୍ୟ ଆରମ୍ଭ କରିଥିବା ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭା ଭିତରେ ନେତାମାନଙ୍କୁ ମରମ କଥା କହିଦେଇଛନ୍ତି। ଦର୍ଶକ ବନ୍ଧୁ,
ଜନପ୍ରତିନିଧି ଭାବରେ ଆପଣମାନେ ସାରା ରାଜ୍ୟରେ ଚିହ୍ନା ମୁହଁ, ଆପଣମାନଙ୍କର ପ୍ରଶଂସକ ଓ ଅନୁଗାମୀ ବହୁତ ଅନେକ। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିବା ପାଇଁ ଲୋକମାନଙ୍କର ଉତ୍ସୁକ ଥାନ୍ତି। ଆପଣଙ୍କ ଉଚ୍ଚାରଣ ଓ ଆଚରଣ ଉଭୟ ମୂଲ୍ୟବାନ। ଆପଣମାନେ ଲିଡର, ଜନତାକୁ ଲିଡ୍ କରୁଛନ୍ତି। ଜନତା ହେଲେ ଫଲୋଆର। ଲିଡର ଯାହା କରିବେ, ଜନତା ତାକୁ ଫଲୋ କରିବେ। ହିନ୍ଦୀରେ ଗୋଟେ ପ୍ରଭାବ ଅଛି, आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ, ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ।